ବିଜେଡ଼ିକୁ ପଡ଼ିଛି ଶ୍ରୀମୟୀ ଦଶା। ଯେତେ ଲେଖିଲେ ବି ଶାନ୍ତ ହେଉନି କଲମ, ଗାଳୁଛି ଅନର୍ଗଳ ବିଷ। ଶ୍ରୀମୟୀଙ୍କ କଲମ ମୁନରେ ବିଦା ହେବେ ଜ୍ୱାଇଁ ପୁଅ। କବିତା ତୀରରେ ପୁଣି ଥରେ ନବୀନଙ୍କ ଛାତିକୁ କ୍ଷତ ବିକ୍ଷତ କଲେ ଶ୍ରୀମୟୀ ମିଶ୍ର। ନବୀନଙ୍କ ଗଡ଼ ଭାଙ୍ଗୁଥିବା ବେଳେ ଗୋଟେ ବି ସୁଯୋଗ ହାତଛଡ଼ା କରୁନାହାନ୍ତି ଶ୍ରୀମୟୀ ମିଶ୍ର। ଯେବେଠୁ ଶ୍ରୀମୟୀକୁ ଦଳ ବିଦା କରିଛି, ସେବେଠୁ ତାଙ୍କର ଗୋଟିଏ ପରେ ଗୋଟିଏ ପୋଷ୍ଟ ସୋସିଆଲ ମିଡିଆରେ ବିଜେଡିର ନଗ୍ନ ଚିତ୍ରକୁ ପଦାରେ ପକାଉଛି। ବିଜେଡି ନେତାଙ୍କୁ ଟାର୍ଗେଟ କରିବା ସହ ଶ୍ରୀମୟୀ ଲଗାତାର ତାମିଲ ବାବୁ କଥା ଉଠେଇ ପରୋକ୍ଷରେ ଭିକେ ପାଣ୍ଡିଆନଙ୍କୁ କରୁଛନ୍ତି ଘନ ଘନ ଟାର୍ଗେଟ। ଏଥର ବି ସେହି ସମାନ ଟାର୍ଗେଟ, ଯାହାକୁ ନେଇ ରାଜନୈତିକ ମହଲରେ ହଟଚମଟ ସୃଷ୍ଟି ହୋଇଛି। ଦର୍ଶକ ବନ୍ଧୁ, ଥରେ ଭଲ କରି ନଜର ପକାନ୍ତୁ ଶ୍ରୀମୟୀଙ୍କ ଏହି ପୋଷ୍ଟ ଉପରେ। କବିତା ଛଳରେ ତାମିଲ ବାବୁକୁ କେମିତି ଟାର୍ଗେଟ କରିଛନ୍ତି ଶ୍ରୀମୟୀ। ଗୋଟେ ପଟେ ନବୀନଙ୍କ ପାଖ ଲୋକ ନବୀନଙ୍କ ଠାରୁ ଦୂରେଇ ଯାଉଥିବା ବେଳେ ଶ୍ରୀମୟୀଙ୍କ ପୋଷ୍ଟ ବିଜେଡିର ନଗ୍ନ ଚିତ୍ରକୁ ପଦାରେ ପକାଉଛି। ତେବେ ଆଗକୁ ପାଣ୍ଡିଆନଙ୍କୁ ନେଇ ଶ୍ରୀମୟୀଙ୍କ କଲମ ଆଉ କି ପୋଲ ଖୋଲୁଛି, ତାହା ଦେଖିବା ବାକି ରହିଲା। ବ୍ୟୁରୋ ରିପୋର୍ଟ, ଆଜିର ଖବର।